ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋୟାବିନ୍ ଆଳୁ ତରକାରୀ ବନେଇବା, ଯାହାକୁ ଆପଣମାନେ ଭାତ, ରୁଟି, ପରଟା, ପୁଲାଉ ଯାହା ସହିତ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ କିଛି ଗରମ ପାଣି ନେଇଯାଇଛି, ତ ଟିକେ ଅଧିକ ଗରମ ଥିବା ପାଣି ନେବେ। ଏବେ ଏଥିରେ ଆମେ ଗୋଟେ କପ୍ ସୋୟାବିନ୍କୁ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତ 15 ମିନିଟ୍ ପରେ ଏଠି ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ଏଠି ସୋୟାବିନ୍ ଦେଖନ୍ତୁ ଭଲସେ ଫୁଲି ଯାଇଛି, ସଫ୍ଟ ହେଇଯାଇଛି। ଏବେ ଆମେ ପାଣିରୁ ସୋୟାବିନ୍କୁ ଛାଣି ନେବା। ତ ଭଲସେ ଏମିତି ତାକୁ ଚିପୁଡ଼ି ନେବେ ଆଉ ତେଲରେ ଆଡ଼୍ କରିଦେବେ। ତ ସବୁ ସୋୟାବିନ୍କୁ ଏମିତି ଆମେ ଭଲସେ ଚିପୁଡ଼ିକି ତେଲରେ ଦେଇଦେବା। ଆଉ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ତାକୁ ଫ୍ରାଏ କରିନେବେ। ତ ଯେମିତିକି ସୋୟାବିନ୍ର କଲର୍ ହାଲକା ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିବେ। ତ ସୋୟାବିନ୍ ଏଇଠି ଫ୍ରାଏ ହେଇଗଲାଣି, ଏବେ ୟାକୁ ଆମେ ବାହାର କରିନେବା। ସେମ୍ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ଏଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପାକୁ ଛଡ଼େଇକି ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତ ଆପଣ ଏଇ ଜାଗାରେ କଞ୍ଚା ଆଳୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ତ ଏଇ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ବା ଆଳୁର କଲର୍ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ତାକୁ ଆପଣ ଫ୍ରାଏ କରିନେବେ। ତ ଏଇଠି ଆଳୁ ଆମର ଫ୍ରାଏ ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ କଡ଼େଇରେ ମୁଁ ଆଉ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେବା ଆଉ ଖଣ୍ଡେ ଡାଲଚିନି ଦେଇଦେବା। ତ ତେଜପତ୍ର ଆଉ ଡାଲଚିନିକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/3 ଟି ସ୍ପୁନ୍ ରାଗବାଲା ଲଙ୍କାଗୁଣ୍ଡ ଦେଇଦେବା। ଏବେ ସବୁକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏଇଠି ମୁଁ ଗୋଟେ ବଡ଼ ପିଆଜ, 7ରୁ 8 କୁଲା ରସୁଣ ଆଉ 1 ଇଞ୍ଚ ଅଦାର ପେଷ୍ଟ ବନେଇ ନେଇଥିଲି, ତାକୁ ଦେଇଦେଉଛି। ଏବେ ଆକୁ ଆମେ ଭଲସେ ଫ୍ରାଏ କରିବା। ତ ମସଲାକୁ ଯେତେ ଭଲସେ ଫ୍ରାଏ କରିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ମଝିରେ ମଝିରେ ଦରକାର ପଡ଼ିଲେ ଏମିତି ପାଣି ଦେଇକି ମସଲାକୁ କଷେଇ ନେବେ। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେଉଛି। ଏବେ ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପୁରା ପାଚିଲା ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଆମେ ଗୋଟେ ପିଞ୍ଚ ଲୁଣ ଦେଇଦେବା ଆଉ ସବୁକୁ ମିକ୍ସ କରିନେବା। ଏବେ ଆକୁ ଆମେ କଭର୍ କରିନେବା ଆଉ ଟମାଟୋ ଭଲସେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ଏଠି ଆମର ଟମାଟୋ ଭଲସେ ସଫ୍ଟ ହେଇଗଲାଣି, ତାକୁ ଟିକେ ମ୍ୟାସ୍ କରିନେବା ଆଉ ଆଗରୁ ଫ୍ରାଏ କରିକି ରଖିଥିବା ଆଳୁ ଆଉ ସୋୟାବିନ୍କୁ ଦେଇଦେବା ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଆମେ ଏମିତି କଷେଇ ନେବା। ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ମୁଁ ଏଠି ପାଖାପାଖି 1.5 କପ୍ ପାଣି ଦେଉଛି ଆଉ ଏଠି ମୁଁ ଗରମ ପାଣି ୟୁଜ୍ କରୁଛି। ଏବେ ଏଥିରେ ଆମେ ଚାଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଆଗରୁ ଆମେ ଏଥିରେ ଲୁଣ ଆଡ଼୍ କରିଥିଲେ। ଏବେ ଆମେ ୟାକୁ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 8 ମିନିଟ୍ ପରେ ଆମେ ଲିଡ଼୍ ଓପନ୍ କରିବା ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ତାକୁ ଭଲରେ ମିକ୍ସ କରିନେବା। ତ ଏଇଠି ଆମର ସୋୟାବିନ୍ ଆଳୁ ତରକାରୀ ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ତ ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ସୋୟାବିନ୍ ଆଳୁ ତରକାରୀକୁ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.